ଗୋଟେ ନୂଆ ଭିଡ଼ିଓକୁ ଦେଖନ୍ତୁ। ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, MDC, ଯେଉଁମାନେ MDC Odia ନେଇଛନ୍ତି, selection question, top selection question ଆଜି ଆମେ ଡିସ୍କସନ୍ କରିବା, ଯାହାଫଳରେ ବହୁତ ହେଲ୍ପଫୁଲ୍ ହେଇପାରିବ, ବୁଝିପାରିଲେ? ମାନେ 100% ସିଲେକ୍ସନ୍ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଦେଖନ୍ତୁ, ମୁଁ ଆପଣଙ୍କ ସହିତ କନସେପ୍ଟ କ୍ଲିୟର କରିଦେବି, କନସେପ୍ଟ କ୍ଲିୟର କରିକି ଆପଣଙ୍କୁ ବୁଝେଇଦେବି କ'ଣ, ବୁଝିପାରିଲେ? ଆଉ ସର୍ଟ କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରାଇବି। ତ ତା ପୂର୍ବରୁ ଦେଖନ୍ତୁ, ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଯିବେ, ହେଲା? ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, ଆଉ ଗୋଟେ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ, ବୁଝିପାରିଲେ? ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ତୁଳନାତ୍ମକ ସାହିତ୍ୟ କହିଲେ କ'ଣ ବୁଝ? ପ୍ରଶ୍ନ ଆସେ, ତୁଳନାତ୍ମକ ସାହିତ୍ୟ କାହାକୁ କୁହାଯାଏ? କୋଶ୍ଚିନ୍ ଏମିତି ଆସେ। ତ ଦେଖ, ତୁଳନାତ୍ମକ ସାହିତ୍ୟ କହିଲେ ଦୁଇଟି ସାହିତ୍ୟର ଅଧ୍ୟୟନକୁ ତୁଳନାତ୍ମକ ସାହିତ୍ୟ କୁହାଯାଏ। ମାନେ ଦୁଇଟି ଅଧ୍ୟୟନ ମାନେ ଗୋଟିଏ ଓଡ଼ିଆ ଆଉ ଗୋଟେ କ'ଣ ହିନ୍ଦୀ କିମ୍ବା ବଙ୍ଗାଳୀ, ହେଲା? ଦୁଇଟି ଅଧ୍ୟୟନକୁ ଯଦି ଆମେ କ'ଣ ତୁଳନାତ୍ମକ ସାହିତ୍ୟ କୁହାଯାଏ, ଯେଉଁଟା ଅଧ୍ୟୟନ କରିବା ତାହାକୁ ଆମେ ତୁଳନାତ୍ମକ ସାହିତ୍ୟ କୁହାଯାଏ। ବା ଗୋଟିଏ ଭାଷାରେ ରଚିତ ଦୁଇଟି ସାହିତ୍ୟ ବା ଦୁଇ ଜଣଙ୍କ କବିଙ୍କ ସମ୍ପର୍କରେ ତୁଳନା କରିବାକୁ ତୁଳନାତ୍ମକ ସାହିତ୍ୟ କୁହାଯାଏ। ଯେଉଁ ଦେଖ, ଆମେ ତୁଳନା କାହାକୁ କରିବା? ତୁଳନା ମାନେ ଏଠାରେ ତୁଳନାତ୍ମକ ସାହିତ୍ୟ ବା ତୁଳନା କାହା ମାନେ କାହାକୁ ତୁଳନା କରିବା ବିଷୟରେ କୁହାଯାଇଛି? ଅଧ୍ୟୟନକୁ ବା ବିଷୟବସ୍ତୁକୁ। ମନେକର ଓଡ଼ିଆ କାବ୍ୟକୁ, ହେଲା, ଓଡ଼ିଆ ପ୍ରବନ୍ଧକୁ ଆଉ ଅନ୍ୟ ବଙ୍ଗଳା, ହିନ୍ଦୀ, ମରାଠୀ ବା ଯାହା ବି ଲାଙ୍ଗୁଏଜର ମାନେ ପ୍ରବନ୍ଧ ସହିତ ଆମେ ତୁଳନା କରିବାକୁ ଆମେ କ'ଣ ତୁଳନାତ୍ମକ ସାହିତ୍ୟ ବୋଲି କହିଥାଉ। ତ ଉଦାହରଣ ସହିତ ଦେବା, ଉଦାହରଣ ଯଦି କହିବା, ଦେଖନ୍ତୁ, ଉଦାହରଣ ଯଦି ବଳରାମ ଦାସଙ୍କ ରାମାୟଣ ସହିତ ତୁଳସୀ ଦାସଙ୍କ ରାମଚରିତ ସହିତ ତୁଳନା କରାଯାଏ, ତାହାକୁ ଆମେ କ'ଣ ତୁଳନାତ୍ମକ ସାହିତ୍ୟ ବୋଲି କହିବା, ହେଲା? ବଳରାମ ଦାସଙ୍କ କ'ଣ ରାମାୟଣ ସହିତ ତୁଳସୀ ଦାସଙ୍କର ରାମଚରିତ, ହେଲା? ଯଦି ଏହା ଏ ଦୁଇ ଜଣଙ୍କ ସହିତ ଯଦି ଆମେ ତୁଳନା କରିବା, ତାହାକୁ ଆମେ ତୁଳନାତ୍ମକ ସାହିତ୍ୟ ବୋଲି କହିଥାଉ। ତ ବୁଝିପାରିଲେ, ତୁଳନାତ୍ମକ ସାହିତ୍ୟ କହିଲେ କାହାକୁ ବୁଝାଏ? ମାନେ ଗୋଟିଏ ଭାଷା ସହିତ ଆଉ ଏକ ଭାଷା ସାଙ୍ଗରେ ତୁଳନା କରିବା, ତାହାକୁ ଆମେ ତୁଳନାତ୍ମକ ସାହିତ୍ୟ ବୋଲି କହିବା, ହେଲା? ଡେଫିନେସନଟା ଲେଖିଦେବେ। ନେକ୍ସଟ ଯିବା ପରବର୍ତ୍ତୀ ପ୍ରଶ୍ନ। ତୁଳନାତ୍ମକ ଶବ୍ଦ ଇଂରାଜୀ ପ୍ରତିଶବ୍ଦ କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ତୁଳନାତ୍ମକ ଶବ୍ଦର ଇଂରାଜୀ ପ୍ରତିଶବ୍ଦ କ'ଣ? କମ୍ପେୟାର, ହେଲା? କମ୍ପେୟାର ହେଉଛି ତୁଳନାତ୍ମକ ସାହିତ୍ୟର ଇଂରାଜୀ ପ୍ରତିଶବ୍ଦ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 3। ତୁଳନାତ୍ମକ ସାହିତ୍ୟ ଶବ୍ଦଟି ଇଂରାଜୀ କବି ମାଥ୍ୟୁ ଆର୍ନୋଲ୍ଡ, ହେଲା, ମାଥ୍ୟୁ ହେଇଛି, ମାଥ୍ୟୁ, ଏଟା ମାଥ୍ୟୁ ଆର୍ନୋଲ୍ଡ କେବେ ପ୍ରଥମେ ବ୍ୟବହାର କରୁଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 1848ରେ, ହେଲା? 1848 ମସିହାରେ ମାଥ୍ୟୁ ଆର୍ନୋଲ୍ଡ ତୁଳନାତ୍ମକ ସାହିତ୍ୟର କ'ଣ ଶବ୍ଦଟି ଇଂରାଜୀରେ ବ୍ୟବହାର କରୁଥିଲେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ। ବିଶ୍ୱ ସାହିତ୍ୟ କେବେ ପ୍ରକାଶ ପାଇଥିଲା? ବିଶ୍ୱ ସାହିତ୍ୟ 1907 ମସିହାରେ ବିଶ୍ୱ ସାହିତ୍ୟ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ଭାଷାରେ ତୁଳନାତ୍ମକ ସାହିତ୍ୟ କେବେ ପ୍ରୟୋଗ ହୋଇଥିଲା? ହେଲା, କେବେ ପ୍ରୟୋଗ ହୋଇଥିଲା? 1898 ମସିହାରେ ଇଂରାଜୀ ଭାଷାରେ ତୁଳନାତ୍ମକ ସାହିତ୍ୟ ପ୍ରୟୋଗ ହୋଇଥିଲା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ତୁଳନାତ୍ମକ ଶବ୍ଦ ବ୍ୟୁତ୍ପତ୍ତି ଦର୍ଶାଅ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା? ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତୁଳନାତ୍ମକ ସାହିତ୍ୟର ବ୍ୟୁତ୍ପତ୍ତି ଦର୍ଶାଅ। ତୁଳା ଯୁକ୍ତ ଅନ୍ ଯୁକ୍ତ ଆ, ତୁଳନାତ୍ମକ ସାହିତ୍ୟ, ହେଲା? ଲେଖିବେ, ଶୁଣି ଶୁଣିକି ମନେ ରଖନ୍ତୁ। ଭିଡ଼ିଓକୁ ଥରେ ଥରେ ନହେଲେ ଦୁଇଥର ଦେଖନ୍ତୁ, ହେଲା? ଯେତେ ଥର ଦେଖିବେ ଆପଣଙ୍କୁ ଭିଡ଼ିଓ ମନେ ରହିଯିବ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। ତୁଳନାତ୍ମକ ସାହିତ୍ୟର ଅଧ୍ୟୟନକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? ଚାରି ଭାଗରେ ବିଭକ୍ତ କରାଯାଇଛି, ହେଲା? ତୁଳନାତ୍ମକ ସାହିତ୍ୟର ଅଧ୍ୟୟନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 8 ଦେଖ। କେଉଁ ମସିହାରୁ ଚୀନରେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ଆରମ୍ଭ ହୋଇଥିଲା? ହେଲା, ଚୀନରେ କେଉଁ ମସିହାରେ ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ ଆରମ୍ଭ ହୋଇଥିଲା? 1904 ମସିହାରେ, ବୁଝିପାରିଲେ? 1904 ମସିହାରେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, କମ୍ପେୟାର ଏକ କି ଶବ୍ଦ? ହେଲା, କମ୍ପେୟାର ଏକ ଲାଟିନ୍ ଶବ୍ଦ, ମନେ ରଖିବେ। କମ୍ପେୟାର ଏକ କେଉଁ ଶବ୍ଦ? କମ୍ପେୟାର ଏକ ଲାଟିନ୍ ଶବ୍ଦ, ହେଲା? ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। 10 ଦେଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ସୃଷ୍ଟିର ନାମ କ'ଣ? ରାମାୟଣ। ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ସୃଷ୍ଟିର ନାମ ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ଗୋଦାନ ଉପନ୍ୟାସର ସ୍ରଷ୍ଟା କିଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଦାନ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ପ୍ରେମଚାନ୍ଦ। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ରଚୟିତା କିଏ? ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି। ମନେ ରଖିବେ, କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଫକୀରମୋହନ ସେନାପତି। ଆଉ କ୍ୱେଶ୍ଚିନ୍ ଏହା ବି ଆସେ, ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ମୁଖ୍ୟ ଚରିତ୍ର କିଏ? ଏଭଳିଆ ବି କୋଶ୍ଚିନ୍ ଆସିପାରେ। ତେଣୁକରି ଆପଣମାନେ ସମସ୍ତ କୋଶ୍ଚିନ୍କୁ ଆଟେଣ୍ଡ କରନ୍ତୁ, ବୁଝିପାରିଲେ? ମୁଁ ଆପଣଙ୍କୁ ଆଗକୁ ଆଉ ସିଲେକ୍ସନ୍ କୋଶ୍ଚିନ୍ ମାରାଥନ୍ କ୍ଲାସ୍ ମଧ୍ୟ ନେଇକି ଆସିବି, ବୁଝିପାରିଲେ? ତ ଚାଲ, ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତୁଳନାତ୍ମକ ସାହିତ୍ୟ କେବେଠାରୁ ଆରମ୍ଭ ହୋଇଛି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତୁଳନାତ୍ମକ ସାହିତ୍ୟ କେବେଠାରୁ ଆରମ୍ଭ ହୋଇଛି? PYQ ପ୍ରଶ୍ନ ଏଇଟା ଆସିଥିଲା, ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତ ଊନବିଂଶ ଶତକରେ ହେଲା, ଊନବିଂଶ ଶତକରେ କ'ଣ ତୁଳନାତ୍ମକ ସାହିତ୍ୟ ଆରମ୍ଭ ହୋଇଛି, ଯେଉଁଟାକି ବ୍ୟବହାର କରିବା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ତୁଳନାତ୍ମକ ସାହିତ୍ୟରେ କେତୋଟି ଲାଙ୍ଗୁଏଜ୍ ଅଛି? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ମନେ ରଖିବେ, କେତୋଟି ଲାଙ୍ଗୁଏଜ୍ ଅଛି? ତ ଦେଖ, ତୁଳନାତ୍ମକ ସାହିତ୍ୟ କେତୋଟି ଲାଙ୍ଗୁଏଜ୍ ଅଛି? ଦୁଇଟି ଅଛି, ହେଲା, ଦୁଇଟି ଅଛି। ଯଥା ସେଗୁଡ଼ିକ SL ବା ସୋର୍ସେସ୍ ଲାଙ୍ଗୁଏଜ୍, TL ବା ଟାର୍ଗେଟ୍ ଲାଙ୍ଗୁଏଜ୍, ହେଲା, ଦୁଇଟି ଅଛି, ମନେ ରଖିବେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ତୁଳନାତ୍ମକ ସାହିତ୍ୟ ବିଷୟରେ ରବୀନ୍ଦ୍ରନାଥ ଠାକୁର କ'ଣ କହିଛନ୍ତି? ରବୀନ୍ଦ୍ରନାଥ ଠାକୁର କ'ଣ କହିଛନ୍ତି? ଆଉ ତୁଳନାତ୍ମକ ସାହିତ୍ୟ ହେଉଛି ବିଶ୍ୱ ସାହିତ୍ୟ। ତୁଳନାତ୍ମକ ସାହିତ୍ୟ ହେଉଛି ବିଶ୍ୱ ସାହିତ୍ୟ ବୋଲି ରବୀନ୍ଦ୍ରନାଥ ଠାକୁର କହିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ, ମାନେ ତୁଳନାତ୍ମକ ସାହିତ୍ୟ ମାନେ ପର୍ଟିକୁଲାର ନାମ ଦେଇକି କ'ଣ କହିଛନ୍ତି, ଏଭଳିଆ କୋଶ୍ଚିନ୍ ଆସେ। ତୁଳନାତ୍ମକ ସାହିତ୍ୟ ରବୀନ୍ଦ୍ରନାଥ ଠାକୁର କ'ଣ କହିଛନ୍ତି, ଆଉ ଅନ୍ୟ ନା ମାନେ ମନେକର ଧରିକି ମଧ୍ୟ ମାନେ ପ୍ରଶ୍ନ ଆସିପାରେ। ତେଣୁକରି ଆପଣମାନଙ୍କୁ ସବୁ ଜିନିଷକୁ ଜାଣିବାକୁ ପଡ଼ିବ, ବୁଝିପାରିଲେ? ତ ମୁଁ ଆଉ ଗୋଟେ କ୍ଲାସ୍ରେ ଆଣିବି। ତ ଛାଡ଼, ଏଇଟା ନାହିଁ, ଆଉ କ'ଣ ଅଛି? ହଁ, ଏଇଟା ଗଲା। ତୁଳନାତ୍ମକ ସାହିତ୍ୟ ହେଉଛି ବିଶ୍ୱ ସାହିତ୍ୟ, କିଏ କହିଛନ୍ତି? ରବୀନ୍ଦ୍ରନାଥ ଠାକୁର। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, କେଉଁ ପୃଷ୍ଠଭୂମି ଉପରେ 6 ମାଣ 8 ଗୁଣ୍ଠଟି ରଚିତ? କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ହେଲା। କେଉଁ ପୃଷ୍ଠଭୂମି ଉପରେ 6 ମାଣ 8 ଗୁଣ୍ଠଟି ରଚିତ? ତ ଓଡ଼ିଶା ଗ୍ରାମ୍ୟ ଜୀବନ ଓ ଜୀବିକାର ପଟ୍ଟାଭୂମିରେ 6 ମାଣ 8 ଗୁଣ୍ଠ ଉପନ୍ୟାସ ରଚିତ। 6 ମାଣ 8 ଗୁଣ୍ଠ ଉପନ୍ୟାସ ରଚିତ। ଆଉ ହଁ, 6 ମାଣ 8 ଗୁଣ୍ଠ ଯେଉଁ ଅଛି ଆପଣଙ୍କର ଉପନ୍ୟାସଟି, ତାର ବହୁତ ଗୁଡ଼ାଏ କୋଶ୍ଚିନ୍ ପଡ଼େ, ବହୁତ ଗୁଡ଼ାଏ। 6 ମାଣ 8 ଗୁଣ୍ଠର ଯେଉଁ କ'ଣ ସାରିଆ ଭଗିଆ ଜାଣିଥିବେ, ସାରିଆ ଭଗିଆ ତାଙ୍କର ଗାଈଟିର ନାମ କ'ଣ, ଏଇ କୋଶ୍ଚିନ୍ ଆସେ। ତ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ନେଇକି ଆସିବି, ମାରାଥନ୍ କ୍ଲାସ୍ ନେଇକି ଆସିବି, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ରହିବ। ତ ଏଇଟା ମନେ ରଖନ୍ତୁ, କେଉଁ ପୃଷ୍ଠଭୂମି ଉପରେ 6 ମାଣ 8 ଗୁଣ୍ଠ ଟି ରଚିତ? ଦେଖ, ଓଡ଼ିଶା ଗ୍ରାମ୍ୟ ଜୀବନ ଓ ଜୀବିକାର ପଟ୍ଟାଭୂମିରେ 6 ମାଣ 8 ଗୁଣ୍ଠ ଉପନ୍ୟାସ ରଚିତ। ମାନେ ଓଡ଼ିଶାର ଗ୍ରାମ୍ୟ ଜୀବନକୁ ନେଇ, ଯେଉଁ ନିରୀହ ସରଳ ଲୋକମାନଙ୍କ ଜୀବନକୁ ନେଇ, ଏଇ ଯେଉଁ ମାନେ ଗୋଟେ ଜମିର ହେଲା, 6 ମାଣ 8 ଗୁଣ୍ଠର ଯେଉଁ ସାରିଆ ଭଗିଆ ଆଉ କିଏ ଆମର କ'ଣ ରାମଚନ୍ଦ୍ର ମଙ୍ଗରାଜ ହେଉଛି ଯିଏକି ଖଳନାୟକ ହେଲା, ନାୟକ ଯିଏକି, ତ କିଭଳି ଭାବରେ ଯେଉଁ ସାରିଆ ଭଗିଆ ନିରୀହ ବ୍ୟକ୍ତିଙ୍କୁ ମାନେ ହଡ଼ପ କରୁଛି ତାଙ୍କ ଜମିକୁ, ଏ ବିଷୟରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସେ, ବୁଝିପାରିଲେ? ତ ଏଇଟା ହେଉଛି କ'ଣ, ଏଇଟା ଗୋଟିଏ କ'ଣ 6 ମାଣ 8 ଗୁଣ୍ଠଟି ଗୋଟିଏ ମାନେ ଗ୍ରାମ୍ୟ ଜୀବନ, ମାନେ ଓଡ଼ିଶାର ଗ୍ରାମ୍ୟ ଜୀବନ, ନିରୀହ ଗରିବ ଲୋକମାନଙ୍କ ଜୀବନକୁ ନେଇ ଏଇ 6 ମାଣ 8 ଗୁଣ୍ଠ ରଚନା କରାଯାଇଛି, ବୁଝିପାରିଲେ? ତ ଏହା ଥିଲା କ'ଣ କୋଶ୍ଚିନ୍ର ଆନ୍ସର୍। ଦେଖ, ନେକ୍ସଟ ପରବର୍ତ୍ତୀ କ୍ଲାସ୍ରେ ମୁଁ ଆପଣଙ୍କୁ ମାରାଥନ୍ କ୍ଲାସ୍ ନେଇକି ଆସିବି, ଯେଉଁଟାକି MDC Odia, ତା ସହିତ ଲଙ୍ଗ କୋଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କୁ କିଛିଟା ମାନେ ପ୍ରୋଭାଇଡ଼ କରିସାରିଛି, ଦେଖିବେ, କିମ୍ବା ମୁଁ ଆପଣଙ୍କୁ ଆଉ ଥରେ ନେଇକି ଆସିବି। ଯଦି କମେଣ୍ଟ କରି କହିବେ, ଲଙ୍ଗ କୋଶ୍ଚିନ୍ଟି ପ୍ରତ୍ୟେକ ୟୁନିଟ୍ର ଗୋଟେ ଗୋଟେ ସିଲେକ୍ସନ୍ ଆପଣମାନଙ୍କୁ ନେଇକି ଆସିବି। ତେଣୁକରି କମେଣ୍ଟ କରି କହିବେ, ଆପଣଙ୍କୁ ଯଦି ଲଙ୍ଗ କୋଶ୍ଚିନ୍ ଦରକାର ତାହେଲେ ନେଇକି ଆସିବି, ନହେଲେ ଆପଣଙ୍କର କ'ଣ ମାରାଥନ୍ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, 1 ମାର୍କ ଏବଂ 2 ମାର୍କ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ମାରାଥନ୍ କ୍ଲାସ୍ ନେଇକି ଆସିବି, ବୁଝିପାରିଲେ? ତ ଏହା ଥିଲା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ 1 2 ମାର୍କ। ତୁଳନାତ୍ମକ ସାହିତ୍ୟ କହିଲେ କ'ଣ ବୁଝେ, ଏଇଟା ଗ୍ୟାରେଣ୍ଟି କୋଶ୍ଚିନ୍ ଆସେ। ତେଣୁକରି ତୁଳନାତ୍ମକ ସାହିତ୍ୟ କ'ଣ, ତାର ଡେଫିନେସନ୍ ନିହାତି ଭାବରେ ମନେ ରଖିବାକୁ ପଡ଼ିବ, ବୁଝିଲେ? ତ ଦେଖ, ଏଇଟା ଥିଲା ଆପଣଙ୍କର MDC Odia, ଯେଉଁମାନେ MDC Odia ନେଇଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଶା କରୁଛି ଆପଣଙ୍କୁ କିଛି ମାତ୍ରାରେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ସମସ୍ତେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଯିବେ। ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମରେ ଏହାର PDF ପାଇପାରିବେ। ଟେଲିଗ୍ରାମର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ରହିବ। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ନେଇକି ଆସିବି। ତେଣୁକରି ସମସ୍ତେ ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ, ଯାହା ବି ଆପଣଙ୍କୁ ଭିଡ଼ିଓ ଆସିବ, ନୋଟିଫିକେସନ୍ ଆମ ପାଖକୁ ପହଞ୍ଚିଯିବ। ତ ଏଇଠି ମୁଁ ରଖୁଛି, ଧନ୍ୟବାଦ।